ଯୁବକଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ ଯୁବକ। ଆକ୍ରମଣ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ତାତିଲେ ପରିବାର ଲୋକ ଏବଂ ଜେଏମ୍ଏମ୍। ଏସଡିପିଓ କାର୍ଯ୍ୟାଳୟ ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ଗତ 14 ତାରିଖ ଉଦଳା ଥାନା କିରିକିଚିଆ ଗ୍ରାମର କାଟେ ସିଂ ଗାଡ଼ି ଷ୍ଟାର୍ଟ କରୁଥିବା ସମୟରେ ପ୍ରଭାତ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ମୁହଁରେ ଗାଡ଼ି ଲାଇଟ୍ ପଡ଼ିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ପ୍ରଭାତ ମହାପାତ୍ର ଏକ ଧାରୁଆ ଅସ୍ତ୍ରରେ କାଟେ ସିଂଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ, ଯାହାପରେ ଏବେ ସେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ବାବଦରେ କାଟେଙ୍କ ଭାଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ, ଯାହାକୁ ନେଇ ତାତିଛନ୍ତି ପରିବାର ଲୋକେ ଏବଂ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା।
ଦେଖନ୍ତୁ ସାରେ, ୟା ପୂର୍ବରୁ ଯେଉଁ ସବୁ ଉଦଳା ଉପରେ ଉପଖଣ୍ଡ ଏରିଆରେ ଘଟଣା ସବୁ ଘଟିଛି, କିଛି ଦିନ ପୂର୍ବରୁ ସେଇ ଯେଉଁ ଏଇ ଆଶ୍ରମ ସ୍କୁଲରେ ଯେଉଁ ଦ୍ୱିତୀୟ ଶ୍ରେଣୀ ଛାତ୍ର ଯେଉଁ ଟାଇପ୍ର ଆତ୍ମହତ୍ୟା ଗୋଟେ ରୂପ ଦିଆହେଲା, କିନ୍ତୁ ବାସ୍ତବରେ ସେଇଟା ଆତ୍ମହତ୍ୟା ନଥିଲା। ତାପରେ ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ଏଇ ଗତ 14/4/2025 ତାରିଖ ଦିନ ସେଇ ପିଲା ଯେଉଁ କିରକିଚିଆ ଗ୍ରାମର ଗୋଟେ ପିଲାଟାକୁ ସେ ସନ୍ଧ୍ୟା ସମୟରେ ଠିଆ ହେଇଥିଲା, ଟିକେ କଥା ପାଇଁ ଯେଉଁ ଲାଇଟ୍ ଗୋଟେ ଫୋକସ୍ ହେଲା, ସେଇ ଲାଇଟ୍ ଫୋକସ୍ ପାଇଁ ଯେଉଁ ଟାଇପ୍ର ସେ ମହାପାତ୍ର ଯେଉଁ ଟାଇପ୍ର ଆକ୍ରମଣ କଲା, ସେଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦାବି ଆମେ ରଖୁଛୁ ଯେ ଯେଉଁମାନଙ୍କର ସେ ମହାପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ଯେଉଁ ସବୁ ଦଫା ଲାଗିବା କଥା ସେଇଟା ଲାଗୁ। କାହିଁକିନା ଯେଉଁ ପ୍ରପର୍ ହିସାବରେ ପୋଲିସ ବାଲା ବି ଜାଣୁଛନ୍ତି କେଉଁ ଦଫା ଲାଗିବା କଥା, ସେଇ ଦଫା ସବୁ ଠିକ୍ ଯଦି ଲାଗୁନାହିଁ, ଆମେ ବି ଜାଣିପାରୁଛୁ। ଆଜିକାଲି ଯେଉଁ ଯୁଗ ଯେଉଁ ସିଷ୍ଟମ୍ ସବୁ ହେଲା, ଜାଣି ହେଉଛି ସବୁ କିଛି। ଯଦି ସେ ପୋଲିସ ବାଲା ଯାକୁ ଯଦି ଘଣ୍ଟ ଘୋଡ଼େଇକି ରଖିବେ, ସେଇଟା ଟିକେ ଆମ ଦେହକୁ ଯାଉନାହିଁ। ଏଇଟା ସମସ୍ତଙ୍କ ପାଇଁ। ଆଜି ଯେ ଆମେ ଆଦିବାସୀ କଥା ଉଠୁ ତାହା ନୁହେଁ। ଆମେ ଚାହୁଁଛୁ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ପୋଲିସ ବିଭାଗ ସବୁ ଯେଉଁ ସବୁ ଟିକେ ନେଗେଟିଭ୍ ହିସାବରେ ରହୁଛନ୍ତି କି ଠିକ୍ ଭାବରେ ସେ ତଥ୍ୟ ପ୍ରଦାନ କରୁନାହାନ୍ତି, ସେମାନଙ୍କୁ ଟିକେ ବିଦା କଲେ ଭଲ ହେଇଥାନ୍ତା।
ମୋ ନାଁ ଦେବବ୍ରତ ହେମ୍ବ୍ରମ। ମୁଁ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଅଛି। ଏଠି ଆମେ ଆସିଛୁ ଆଜି ବିଗତ ଏଇ ଏପ୍ରିଲ ମାସ 14 ତାରିଖ ଦିନ ସନ୍ଧ୍ୟାବେଳକାର ଘଟଣା, କିରିକିଚିଆ ଗ୍ରାମର ଜିବିନଗର ବ୍ଲକ ଉଦଳା ଥାନା ଅଣ୍ଡରରେ ଯାଉଛି, ଜୟପୁର ଜିପିରେ ଯାଉଛି। ସେଠିକାର ଗୋଟେ ପିଲାକୁ ସନ୍ଧ୍ୟାବେଳେ ସେଇ ପାଖାପାଖି ଗାଁର ପ୍ରଭାତ କୁମାର ମହାପାତ୍ର ବୋଲି ନାମକ ଜଣେ ରିଟାୟାର୍ଡ଼ ମାଷ୍ଟର ଶିକ୍ଷକ କୌଣସି କାରଣବଶତଃ ତାକୁ ବେକରେ ହାଣି ଦେଇଛି, ମୁଣ୍ଡରେ ହାଣି ଦେଇଛି, ହାତରେ ବି ହାଣି ଦେଇଛି। ସେଇ ବାବଦରେ ସେମାନେ ଯେଉଁ ଏଫଆଇଆର୍ ଦେଇଥିଲେ, ଯେଉଁ ପିଲାମାନେ, ସେ ପିଲାଙ୍କର ନାଁ ହେଉଛି କାଟେ ସିଂ, ଯେଉଁ ଏଫଆଇଆର୍ ଦେଇଥିଲେ ସେ ଏଫଆଇଆର୍ ଅନୁସାରେ ତାକୁ ସେଇ ପ୍ରଭାତ ମହାପାତ୍ରକୁ ଗିରଫ କରାଯାଇନି। ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆଜିକୁ 9-10 ଦିନ ହେଇଗଲାଣି। ବର୍ତ୍ତମାନ ତାକୁ ରେଫର କରାଯାଇପାରେ ଯେ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିଥିଲି, ତାକୁ ରେଫର କରାଯିବ ବାରିପଦାକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାପରେ ଯାହା ହେବ। ଆଉ
କେଉଁ କାରଣ ନେଇକି ଆକ୍ରମଣ ହେଇଥିଲା?
କେଉଁ କାରଣ ନେଇକି ଗାଡ଼ି ଲାଇଟ୍କୁ, ସାମାନ୍ୟ ଗାଡ଼ି ଲାଇଟ୍କୁ ନେଇକି ବୋଧେ ଆକ୍ରମଣ ହେଇଥିଲା, ଯାହା ଖବର ନିଏ ମୁଁ ସେଇଠୁ। ପିଲା ତା ବେକ କଟିଯାଇଛି, ଆଉ ଅବସ୍ଥା ଟିକେ ଅଛି ସେମିତି ସିରିୟସ୍ ଟିକେ ଲାଗୁଛି। ଦାବି ରହୁଛି ଆମର ସେ ପ୍ରଭାତ କୁମାର, ଆସାମୀ ପ୍ରଭାତ କୁମାର ମହାପାତ୍ରଙ୍କ ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଛି ତାଙ୍କ ବିରୁଦ୍ଧରେ, ତାଙ୍କୁ 109 BNSS ଦଫା ଲାଗିବା ଦରକାର କି IPC 307 ଲାଗିବା କଥା, ସେଟା ଲଗେଇ ନାହାନ୍ତି କି ତାଙ୍କୁ ଗିରଫ କରିନାହାନ୍ତି। ଆଉ ଆମର ଅଧିକାରୀମାନେ, ଯେଉଁ ଥାନା ଅଧିକାରୀମାନେ ବି ଘଣ୍ଟ ଘୁଡ଼ୁଛନ୍ତି ଏ ବାବଦରେ, ତାଙ୍କୁ ତୁରନ୍ତ ବଦଳି କରାଯାଉ, ସେଇଟା ହେଉଛି ମୋ ଦାବି। ନିହାତି ବିଗିଡ଼ି ଏଇ ଡବଲ ଇଞ୍ଜିନ୍ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଚାରିଆଡ଼େ ବିଗିଡ଼ି ଯାଇଛି, ଓଡ଼ିଶା ସାରା ନୁହେଁ ସବୁଆଡ଼େ ବିଗିଡ଼ି ଯାଇଛି। ଆମକୁ ନ୍ୟାୟ ଦରକାର, ନହେଲେ ଆଜି ଆଗାମୀ ଦିନ ରାଜରାସ୍ତାରେ ଓହ୍ଲେଇବୁ। ବିରାଟ ଆଦିବାସୀ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଆମେ ସମସ୍ତେ ଏକତ୍ରିତ ହେଇକି ରାଜରାସ୍ତାରେ ଆନ୍ଦୋଳନ କରିବୁ।
ତୁରନ୍ତ ଅଭିଯୁକ୍ତ ଗିରଫ ଦାବିରେ ଏବଂ ଏସଡିପିଓ ଘଟଣାକୁ ହାଲୁକା ଭାବେ ଗ୍ରହଣ କରିଥିବାରୁ ତାହାକୁ ବିରୋଧ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଏସଡିପିଓ ଅଫିସ ଘେରାଉ କରିଛନ୍ତି। ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।